ଓଁ ମା ଦରିଆ ରାମଚଣ୍ଡୀ ଦେବ୍ୟೈ ନମଃ। ଯା ଦେବୀ ସର୍ବଭୂତେଷୁ ମା ଦରିଆ ରାମଚଣ୍ଡୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ମାତୃଶକ୍ତି ମା ଦରିଆ ରାମଚଣ୍ଡୀଙ୍କ ସମ୍ପର୍କରେ ଆଲୋଚନା କରିବା। ଶିଶୁର ପ୍ରଥମ କ୍ରନ୍ଦନରେ ମା ଶବ୍ଦ ଉଚ୍ଚାରିତ। ଏପରିକି ଦୁଃଖ, କଷ୍ଟ, ସୁଖ ମଧ୍ୟରେ ମଧ୍ୟ ସେ ମା ଶବ୍ଦକୁ ଭୁଲିପାରେ ନା। ଆଜିର ବିଜ୍ଞାନୀ ମଣିଷ ଏହି ସତ୍ୟକୁ ଅସ୍ୱୀକାର କରିପାରେନି। ନୀତିଦିନିଆ ଏ ସଂସାରରେ ଦୁଃଖ, କଷ୍ଟ ଓ ଯନ୍ତ୍ରଣା ଜର୍ଜରିତ ମଣିଷ ଦୁଃଖ କଷ୍ଟକୁ ସହ୍ୟ କରିନପାରି ପରିତ୍ରାଣ ପାଇଁ ଆକୁଳ ଭାବରେ ମା ଶକ୍ତିକୁ ବା ମାତୃଶକ୍ତିକୁ ପ୍ରାର୍ଥନା କରେ। ଯୁଗେ ଯୁଗେ ଦେବତା, ଅସୁର, ଅବତାରୀ ପୁରୁଷଙ୍କ ଠାରୁ ମାନବ ପର୍ଯ୍ୟନ୍ତ ମାତୃଶକ୍ତିର କୃପା ନିମନ୍ତେ ଭକ୍ତି ଅର୍ଘ ଅର୍ପଣ କରିଥାନ୍ତି। ପ୍ରତି ଯୁଗରେ ସୃଷ୍ଟିର ସୁରକ୍ଷା, ନ୍ୟାୟ ନୀତି ଓ ଧର୍ମର ସଂସ୍ଥାପନ ଉଦ୍ଦେଶ୍ୟରେ ଅପଶକ୍ତିର ସଂହାର ପାଇଁ ମାତୃଶକ୍ତିର ମାଧ୍ୟମ ଅପରିହାର୍ଯ୍ୟ ହୋଇଛି। ମହେଞ୍ଜୋଦାର ସଭ୍ୟତାର ଆବିଷ୍କୃତ ଧ୍ୱଂସାବଶେଷରୁ ସେ ସମୟର ମଣିଷର ଧର୍ମ ଧାରଣର ଯେଉଁ ଚିତ୍ର ମିଳେ, ସେଥିରୁ ଜଣାଯାଏ ସେ ସମୟରେ ମଣିଷ ମାତୃଶକ୍ତିର କଳ୍ପନା କରି ପୂଜା କରି ଆସୁଥିଲେ। ଶକ୍ତି ଉପାସନା ଭାରତୀୟ ସଂସ୍କୃତିରେ ବହୁ ପ୍ରାଚୀନ ଅଟେ। ମାତୃଶକ୍ତି ପୂଜା ବୈଦିକ ଯୁଗରୁ ଆରମ୍ଭ ହୋଇ ଆସୁଅଛି। ଏହି ଶକ୍ତିର ନିଦର୍ଶନ ସ୍ୱରୂପ ଓଡ଼ିଶାର ଗ୍ରାମେ ଗ୍ରାମେ ଅଧିଷ୍ଠିତା ହୋଇ ଅଛନ୍ତି ଗ୍ରାମଦେବୀମାନେ। ବିରାଟ ଗଛ ମୂଳରେ ପଥର ରୂପରେ ଏମାନେ ଅନେକତ୍ର ଶୋଭା ପାଉଥାନ୍ତି। ସିନ୍ଦୁର, ନାଲି ଶଙ୍ଖା ତଥା ନାଲି ମନ୍ଦାରରେ ମଣ୍ଡିତ ଦେବୀଙ୍କୁ ସେହିସବୁ ଅଞ୍ଚଳରେ ଯେକୌଣସି ପୂଜା ପାର୍ବଣ, ବାହାଘର, ବ୍ରତଘର ଆଦିରେ ଆବାହନ କରାଯାଏ। ବିଭିନ୍ନ ନାମରେ ଏହି ଗ୍ରାମଦେବୀମାନେ ନାମିତ ହୋଇଥାନ୍ତି। ଓଡ଼ିଶାରେ ଶକ୍ତି ପୂଜା ପୁରାଣରେ ବର୍ଣ୍ଣିତ ଅଛି କି ସତୀଙ୍କର ମୃତ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେସବୁ ଶକ୍ତିପୀଠ ରୂପରେ ପରିଣତ ହେଲେ। ସେହିଭଳି ସଂଖ୍ୟା ଓଡ଼ିଶାରେ 2ରୁ 8ଟି। ଦେବୀ ପୁରାଣ ବର୍ଣ୍ଣନା ଅନୁଯାୟୀ ବିରଜା ଉଡ୍ରଦେଶେ ଚ ବିମଳା ପୁରୁଷୋତ୍ତମେ। ଦକ୍ଷ ପ୍ରଜାପତିଙ୍କର ବୃହସ୍ପତି ସ୍ତବ ଯଜ୍ଞରେ ସତୀ ସ୍ୱାମୀଙ୍କର ନିନ୍ଦା ସହି ନପାରି ଯଜ୍ଞାନଳରେ ଆତ୍ମାହୁତି ଦେଇଥିଲେ। ଶିବ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କରିବା ଦେଖି ସୃଷ୍ଟି ରକ୍ଷା ନିମନ୍ତେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କଲେ। ସତୀଙ୍କର ବିଭିନ୍ନ ଅଂଶ ଭାରତବର୍ଷ ତଥା ଭାରତ ବାହାରର କିଛି ସ୍ଥାନରେ ପଡ଼ି ଶକ୍ତିପୀଠ ସୃଷ୍ଟି ହୋଇଛି। ଦେବୀ ପୁରାଣରେ 51 ଶକ୍ତିପୀଠର ବର୍ଣ୍ଣନା ରହିଛି। ଦେବୀ ଭାଗବତରେ 108 ଏବଂ ଦେବୀ ଗୀତାରେ 52 ଶକ୍ତିପୀଠ ସମ୍ପର୍କରେ ବର୍ଣ୍ଣନା ଥିବାବେଳେ ତନ୍ତ୍ର ଚୂଡ଼ାମଣିରେ 52 ଶକ୍ତିପୀଠର ଉଲ୍ଲେଖ ରହିଛି। ପ୍ରଥମେ ଏହିସବୁ ଦେବୀପୀଠ ସୃଷ୍ଟି ହୋଇଥିଲା। ସେଥିରୁ କ୍ରମେ ଅସଂଖ୍ୟ ଉପପୀଠ ଭାରତ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ପ୍ରତିଷ୍ଠିତ ହୋଇ ପୂଜା ପାଇ ଆସୁଛନ୍ତି। ସେଥିମଧ୍ୟରୁ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମା ଦରିଆ ରାମଚଣ୍ଡୀ ପୀଠ ଅନ୍ୟତମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗରର ଅଧିଷ୍ଠାତ୍ରୀ ଦେବୀ ମା ଦରିଆପାରି ରାମଚଣ୍ଡୀଙ୍କର ମନ୍ଦିର ଓଡ଼ିଶାର ଶକ୍ତିପୀଠ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ମଣ୍ଡନ କରେ। ମା ଦରିଆ ରାମଚଣ୍ଡୀ ପୀଠର ଧର୍ମୀୟ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଏକ ସ୍ୱତନ୍ତ୍ର ପରିଚୟ ରହିଆସିଛି। ମା ଦରିଆ ରାମଚଣ୍ଡୀଙ୍କ ମହିମା ଚତୁର୍ଦିଗରେ ପରିବ୍ୟାପ୍ତ। ମା ପ୍ରତ୍ୟକ୍ଷ ଦେବୀ ଭାବରେ ଭକ୍ତଙ୍କର ହାରି ଗୁହାରି ମାନସିକ ପୂରଣ କରୁଥିବାରୁ ମାଙ୍କ ପୀଠକୁ ବର୍ଷ ତମାମ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବହୁତ ଶ୍ରଦ୍ଧାଳୁ ଭକ୍ତ, ପର୍ଯ୍ୟଟକଙ୍କର ସୁଅ ଛୁଟେ। ବିଶେଷ କରି ପଣା ସଂକ୍ରାନ୍ତି ଝାମୁଯାତ୍ରାର ଅନନ୍ୟ ପରମ୍ପରା ଏଠାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଟାଣି ଆଣିଥାଏ। ଦୋକାନ ବଜାର ବସେ, ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରାର ଆସର ଜମେ। ଶ୍ରଦ୍ଧାଳୁ ଭକ୍ତମାନେ ଏହି ଯାତ୍ରାରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥାନ୍ତି। ଏପରିକି ପରମ୍ପରା ଅନୁଯାୟୀ କୋଚିଡ଼ା ଗ୍ରାମର ଲୋକମାନେ ମାଙ୍କୁ କାନ୍ଧେଇ ଝାମୁ ସମୟରେ ବିମାନରେ ବସାଇ ବୁଲେଇବା ପରମ୍ପରା ରହିଆସିଛି। ଏହି ଅବସରରେ ମାଙ୍କୁ ଏକ ସୁସଜ୍ଜିତ ବିମାନରେ ବସାଯାଇ ମନ୍ଦିର ବେଢ଼ା ପରିକ୍ରମା କରାଯାଏ। ନୀତି ନିୟମ ଅନୁଯାୟୀ ମଙ୍ଗଳ ଆଳତୀ, ମାଙ୍କୁ ଗାଧୋଇବା, ଅଳଙ୍କାର ପିନ୍ଧେଇବା, ଖେଚୁଡ଼ି ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ସମ୍ପନ୍ନ କରାଯାଏ। ଛାମୁ ଘଣ୍ଟ ଅବସରରେ ନିଆଁରେ ରାଉଳ ଚାଲିବା ବେଶ ଚିତ୍ତାକର୍ଷକ ହୋଇଥାଏ। କାହିଁ କେଉଁ କାଳରୁ ଏହି ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ମୀନ ସଂକ୍ରାନ୍ତି ଠାରୁ ମାନସିକ ରଖି ମାଙ୍କର ଶରଣ ଯାଇ ରାଉଳମାନେ ଗାଁକୁ ଗାଁ ବୁଲି ମାଙ୍କର ଲୀଳା ପ୍ରଚାର କରିବା ସହ ପଣା ସଂକ୍ରାନ୍ତି ଦିନ ମାଙ୍କ ପୀଠରେ ଅନୁଷ୍ଠିତ ହେଉଥିବା ଝାମୁଯାତ୍ରାରେ ଅଂଶଗ୍ରହଣ କରିଥାନ୍ତି। ଧୁ ଧୁ ଖରାରେ ରଡ଼ ନିଆଁରେ ଖାଲି ପାଦରେ ଚାଲି ମାଙ୍କର ଘଟ ପଟୁଆକୁ ମୁଣ୍ଡରେ ବୋହି ମାନସିକଧାରୀ ନିଜର ଭକ୍ତିର ପରାକାଷ୍ଠାର ପରୀକ୍ଷା ଦେଇଥାନ୍ତି। ଏଠାରେ ମା ରାମଚଣ୍ଡୀଙ୍କର ଆବିର୍ଭାବ ସମ୍ପର୍କରେ ପୁରାଣ, କିମ୍ବଦନ୍ତୀ ତଥା ଲୋକକଥା ପ୍ରଚଳିତ ରହିଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ସୀତାଙ୍କର ଅନ୍ୱେଷଣରେ ଏଣେ ତେଣେ ବୁଲୁଥିବା ସମୟରେ ଲଙ୍କା ଯାତ୍ରା ବେଳେ ବଙ୍ଗୋପସାଗର ସଂଲଗ୍ନ କୁଶଭଦ୍ରା ନଦୀ କୂଳରେ ମା ରାମଚଣ୍ଡୀଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ ଏବଂ ମାଙ୍କୁ ସହାୟତା ମାଗିଥିଲେ, ଯାହା କୋଣାର୍କର ରାମଚଣ୍ଡୀ ନାମରେ ବିଖ୍ୟାତ। କୋଣାର୍କର ରାମଚଣ୍ଡୀ ହେଉଛନ୍ତି ସତ୍ୟଯୁଗର ଠାକୁରାଣୀ, ତାହା କଣେଇ ଚଣ୍ଡୀ ନାମରେ ପୂଜା ପାଉଥିଲେ। ଶ୍ରୀରାମ ଏହି ଚଣ୍ଡୀଙ୍କର ପୂଜା ଆରାଧନା କଲେ ଏବଂ ଚଣ୍ଡୀପାଠ କଲେ। ରାମଙ୍କର ଆରାଧନା ଠାରୁ ଏଠାରେ ଦୁଇଥର ଚଣ୍ଡୀପାଠ ହୁଏ।
ଏହା କଣେଇ ଚଣ୍ଡୀରୁ ରାମଙ୍କର ନାମରେ ରାମଚଣ୍ଡୀ ହେଲେ। ଏହି ରାମଚଣ୍ଡୀଙ୍କର ଏକ ଅଂଶ ଦରିଆପାରି ରାମଚଣ୍ଡୀ ଭାବରେ ପୂଜା ପାଉଥିବା କୁହାଯାଏ। ଏ ସମ୍ପର୍କରେ ଏକ ସୁନ୍ଦର କାହାଣୀ ରହିଛି। କଳାପାହାଡ଼ ଯେତେବେଳେ ମନ୍ଦିର ଆକ୍ରମଣ କରି କୋଣାର୍କର ରାମଚଣ୍ଡୀଙ୍କୁ ନେବା ପାଇଁ ଆସିଲା, ସେତେବେଳେ ମା ରାମଚଣ୍ଡୀ କାଲାଚାନ୍ଦ ବା କଳାପାହାଡ଼ର ମନ୍ଦ ଉଦ୍ଦେଶ୍ୟକୁ ଜାଣିପାରି ତାଙ୍କ କବଳରୁ ନିଜକୁ ରକ୍ଷା କରିବା ଲାଗି ମା ରାମଚଣ୍ଡୀ ଜଣେ ଦାସୀ ରୂପ ଧାରଣ କରିଥିଲେ। କଳାପାହାଡ଼ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯାଉଥିଲା, ସେତେବେଳେ ଦାସୀ ରୂପୀ ରାମଚଣ୍ଡୀ କହିଲେ, ମୁଁ ଦେବୀଙ୍କ ପାଇଁ ପାଣି ଆଣିବା ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ। ଏହା କହି ଦାସୀ ରୂପୀ ରାମଚଣ୍ଡୀ କଳାପାହାଡ଼କୁ ଚକମା ଦେଇ ଉଭାନ ହୋଇଯାଇଥିଲେ। ବହୁ ସମୟ ଅପେକ୍ଷା କରିବା ପରେ କଳାପାହାଡ଼ ମନ୍ଦିର ଭିତରକୁ ପ୍ରବେଶ କଲା। ଦେଖିଲା ଯେ ସିଂହାସନ ଖାଲି ପଡ଼ିଛି। ଭାବିଲା ଦାସୀ ଦେବୀଙ୍କୁ ନେଇ ପଳେଇଛି। ତେଣୁ ସେ ଦାସୀଙ୍କୁ ଅନ୍ୱେଷଣ କରି ଦେଖେ ଯେ ମା ରାମଚଣ୍ଡୀ ସମୁଦ୍ର କୂଳେ କୂଳେ ଉତ୍ତର ଦିଗକୁ ଚାଲି ଯାଉଛନ୍ତି। ଏହା ଦେଖି କଳାପାହାଡ଼ ପଳେଇ ଯାଇଥିଲା। କଳାପାହାଡ଼ର ମନ୍ଦିର ସହ ମୂର୍ତ୍ତିକୁ ଧ୍ୱଂସ କରିବା ଯୋଜନାକୁ ପଣ୍ଡ କରିଦେଇଥିଲେ ମା ରାମଚଣ୍ଡୀ ତାଙ୍କର ଅଲୌକିକ ମହିମାରେ। ତେଣୁ କବି ଗାଇଛନ୍ତି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ପାଇଁ ଗଲାରେ। କୁହାଯାଏ ଏହି ରାମଚଣ୍ଡୀ ସମୁଦ୍ର କୂଳେ କୂଳେ ଆସି କେନ୍ଦ୍ରାପଡ଼ାର ଦରିଆ ରାମଚଣ୍ଡୀ ରୂପେ ଆବିର୍ଭୂତ ହୋଇଥିଲେ। ଦେବୀଙ୍କର ଆଉ ଗୋଟିଏ ଅଂଶ କୋଣାର୍କ ରାମଚଣ୍ଡୀ ରୂପେ ପୂଜିତ ହେଉଛନ୍ତି। ମା ଦରିଆପାରି ରାମଚଣ୍ଡୀ ଶକ୍ତିପୀଠର ମଧ୍ୟ ଐତିହାସିକ ପୃଷ୍ଠଭୂମି ରହିଛି। ବ୍ରିଟିଶ ଶାସନ ସମୟରେ ଓଡ଼ିଶାରେ ରାଜତନ୍ତ୍ରର ପ୍ରଭାବ ମଧ୍ୟ କମ୍ ନଥିଲା। ସେ ସମୟରେ ଅବିଭକ୍ତ କଟକ ଜିଲ୍ଲାରେ କନିକା ଏବଂ କୁଜଙ୍ଗ ରାଜାଙ୍କର ପ୍ରଭାବ ସୁଦୂର ବିସ୍ତାରୀ ଥିଲା। ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ମହାକାଳପଡ଼ା ଅଞ୍ଚଳର ଗ୍ରାମଗୁଡ଼ିକରେ ମତ୍ସ୍ୟଜୀବୀମାନେ ବସବାସ କରୁଥିଲେ। ସେମାନେ କୁଜଙ୍ଗ ରାଜାଙ୍କ ଅଧୀନରେ ପ୍ରଜା ଭାବେ ଚଳୁଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଅଧିବାସୀ ମାଆଙ୍କ ସ୍ୱପ୍ନାଦେଶ ପାଇ ମାଆଙ୍କର ମୂର୍ତ୍ତିର ସନ୍ଧାନ ପାଇଥିଲେ ଏବଂ ତାଙ୍କୁ ସେମାନଙ୍କର ଅଧିଷ୍ଠାତ୍ରୀ ଦେବୀ ମନେକରି ରାମନଗର ସ୍ଥିତ ଏହି ସ୍ଥାନରେ ମାଆଙ୍କୁ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ପ୍ରଜାଙ୍କର ଶ୍ରଦ୍ଧାଭାଜନ ହେବା ଉଦ୍ଦେଶ୍ୟରେ କୁଜଙ୍ଗ ଷଣ୍ଢ ରାଜା ମାଆଙ୍କ ନିମନ୍ତେ ଶହ ଶହ ଏକର ଜମି ଯୋଗାଇ ଦେଇଥିଲେ, ଯାହାଦ୍ୱାରା ମାଆଙ୍କର ଦୈନିକ ପୂଜା ରୀତିନୀତି ଓ ବାର୍ଷିକ ପର୍ବପର୍ବାଣି ସୁରୁଖୁରୁରେ ସମ୍ପାଦିତ ହୋଇ ଆସୁଥିଲା। କାଳକ୍ରମେ କେବଳ ମହାକାଳପଡ଼ା ବ୍ଲକ କାହିଁକି, ସମଗ୍ର ରାଜ୍ୟରେ ଏହା ଏକ ଶକ୍ତିପୀଠ ଭାବରେ ପରିଚୟ ଲାଭ କରିଛି। ଅତୀତରେ ନାବିକମାନେ ମାଆଙ୍କୁ ଡଙ୍ଗାର ମଙ୍ଗରେ ବସାଇ ପୂଜା କରୁଥିଲେ। ଲୋକକଥା ଅନୁଯାୟୀ ମା ରାମଚଣ୍ଡୀ ଏକ ଡଙ୍ଗା ମଙ୍ଗରେ ବସି ପୂଜା ପାଉଥିବା ବେଳେ ଏଠାରେ ଡଙ୍ଗାଟି ବାଲିରେ ପୋତି ହୋଇଯାଇଥିଲା ଏବଂ ମଙ୍ଗର ଅଗ୍ରଭାଗରେ ମାଆଙ୍କର ମୂର୍ତ୍ତି ଦୃଶ୍ୟମାନ ହେଉଥିଲା। ମା ଦରିଆ ରାମଚଣ୍ଡୀଙ୍କର ପୂଜାରେ ପ୍ରତିଦିନ 3 ଧୂପ ପଡ଼େ। ମାଆଙ୍କଠାରେ ସମସ୍ତ ପ୍ରକାରର ଭୋଗ ଲାଗି ହୁଏ। ଆମିଷ ଭୋଗ ମଧ୍ୟ ମାଆଙ୍କଠାରେ ଲାଗି ହୋଇଥାଏ। ତେଣୁ ଏଇଭଳି ମା ରାମଚଣ୍ଡୀଙ୍କର ଶକ୍ତି ସ୍ୱରୂପିଣୀ ମା ରାମଚଣ୍ଡୀଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ, ମାତୃଶକ୍ତି ମା ଦରିଆ ରାମଚଣ୍ଡୀ। ତେଣୁ ଆଶା କରେ ମାଆଙ୍କ ସମ୍ପର୍କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ମା ରାମଚଣ୍ଡୀ ଦେବ୍ୟೈ ନମ। ଯା ଦେବୀ ସର୍ବଭୂତେଷୁ ମା ଦରିଆ ରାମଚଣ୍ଡୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।